ଠାକୁରଗଡ଼ରେ ଭକ୍ତିଭାବର ସହ ପାଳିତ ହେଲା ପବିତ୍ର ରଥଯାତ୍ରା। ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ରେ ପବିତ୍ର ରଥଯାତ୍ରା ମହା ଆଡମ୍ବର ସହ ଭକ୍ତିଭାବର ସହ ପାଳିତ ହୋଇଛି। ପାରମ୍ପରିକ ରୀତିକାନ୍ତି ଅନୁଯାୟୀ ରାଜା ବିଶ୍ୱରଞ୍ଜନ ଦେଓ ଛେରାପହଁରା ନୀତି ସମ୍ପୂର୍ଣ୍ଣ କରିବା ପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଅପରାହ୍ନ ପ୍ରାୟ 4ଟା ସମୟରେ ଶ୍ରୀଜୀଉଙ୍କ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଜୟ ଜଗନ୍ନାଥ ଧ୍ୱନିରେ ରଥ ଟାଣିବା ବେଳେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ମୁଖରିତ ହୋଇଥିଲା। ବିଶେଷ ଆକର୍ଷଣ ସାଜିଥିଲା ସୁଭଦ୍ରାଙ୍କ ରଥ, ଯାହାକୁ ଗ୍ରାମର ଝିଅ ଓ ବୋହୂମାନେ ଶ୍ରଦ୍ଧାର ସହ ଟାଣିଥିଲେ। ଗ୍ରାମ ସଭାପତି ବସନ୍ତ ସାହୁଙ୍କ ନେତୃତ୍ୱରେ ସମ୍ପାଦକ ଦୁଷ୍ମନ୍ତ ପ୍ରଧାନ ଏବଂ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ରଥଯାତ୍ରାର ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ଠାକୁରଗଡ଼ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା। ସମଗ୍ର କାର୍ଯ୍ୟ ବହୁ ଧୁମଧାମ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତାର ସହ ପାଳିତ ହୋଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସାହୁ, ପୂର୍ବତନ ଗ୍ରାମ ସମ୍ପାଦକ ତଥା ବର୍ତ୍ତମାନ ଲକ୍ଷ୍ମୀ ବଜାରର ପ୍ରେସିଡେଣ୍ଟ। ଆଜକୁ 100 ବର୍ଷ ପୂର୍ବରୁ ଠାକୁର ଗ୍ରାମରେ ରଥଯାତ୍ରା ଆମ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ। ଆମର ତ ଜନ୍ମକର୍ମ କିଛି ନଥିଲା, କିନ୍ତୁ ଆମେ ଜାଣିବାରେ ଏଠି ଗୋଟିଏ ରଥ ଚାଲେ। ତାକୁ ଧୀରେ ଧୀରେ ଆମେ ବୃହତ ଆକାର କରିଥିଲୁ ଆମ ଅମଳରେ ଏବଂ କିଛି ବର୍ଷ ତଳେ ତାକୁ ଆମେ ତିନୋଟି ରଥରେ କଲୁ। ତିନୋଟି ରଥକୁ ତିନି ଠାକୁରଙ୍କ ପାଇଁ ତିନୋଟି ରଥ କଲା ପରେ ଆମର ଏଠି ଜନସମାଗମ ବୃଦ୍ଧି ହେଲେ। ମା ସୁଭଦ୍ରାଙ୍କ ରଥ କେବଳ ଏଠି ମହିଳାମାନେ ଟାଣନ୍ତି, ଅନ୍ୟ କେହି ଟାଣିବାକୁ ସୁଯୋଗ ଦିଆଯାଏ ନାହିଁ। ତେଣୁ ଏ ଯେଉଁ ମହିଳାମାନଙ୍କ ପାଇଁ ସୁବିଧା ଦିଆଯାଏ ମାଆଙ୍କ ରଥ ଟାଣିବା ପାଇଁ, ତେଣୁ ଗୋଟେ ଜନସମାଗମର ମୁଖ୍ୟ ଆକର୍ଷଣ ସିଏ। ଏଠି ଭକ୍ତଙ୍କ 30,000 ଅଧିକା ହୁଏ। ଭୋଜନ ଏଠି ମହାପ୍ରସାଦର ବ୍ୟବସ୍ଥା କରାଯାଏ, 10-15 ହଜାର ଲୋକଙ୍କର ବ୍ୟବସ୍ଥା କରାଯାଏ ପ୍ରସାଦର। କିନ୍ତୁ ଏ ବର୍ଷ ଦୁର୍ଭାଗ୍ୟର ବିଷୟ, ଏ ବର୍ଷା ଯୋଗୁଁ ଆମେ ଏତେ ପ୍ରସାଦ ତିଆରି କରିପାରିନାହୁଁ। ତେଣୁ ପ୍ରଭୁଙ୍କ ପାଖରେ ଆମେ କ୍ଷମା ମାଗି ନେଉଛୁ। ସବୁ ବ୍ୟବସ୍ଥା ଥାଇ ମଧ୍ୟ ଏ ବର୍ଷାର ପ୍ରକୃତିର ତାଣ୍ଡବକୁ ଆମେ ଅଟକେଇ ପାରିଲୁ ନାହିଁ। ଆଜି ସକାଳୁ 9ଟାରେ ଆମର ହୋମଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସଭାପତି, ସମ୍ପାଦକ ତଥା ଗ୍ରାମ କମିଟିର ତତ୍ତ୍ୱାବଧାନରେ। ତାକୁ ଧୀରେ ଧୀରେ ହୋମ କାର୍ଯ୍ୟ ସରିଲା ପରେ ରଥ ପ୍ରତିଷ୍ଠା କରାଗଲା। ରଥ ପ୍ରତିଷ୍ଠା କଲା ଆମର ଗୋସାଇଁମାନଙ୍କ ଦ୍ୱାରା 2ଟାରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ତ୍ତମାନ ଆମ ଠାକୁର ପହଞ୍ଚିଗଲେଣି ରଥ ପାଖରେ ଏବଂ ଆଉ 10ରୁ 15 ମିନିଟ୍ ଭିତରେ ଠାକୁର ଉଡ଼ାସନ ହେଲା ପରେ, ରଥ ଉଡ଼ାସନ ହେଲା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତଥାପି ଆମେ ଆଜି ଭାବୁଥିଲୁ ଲୋକ କିଛି ହେବେ ନାହିଁ ବୋଲି, କିନ୍ତୁ ଆଜିର ପାଣିପାଗକୁ ଭ୍ରୂକ୍ଷେପ ନ କରି ଭକ୍ତଙ୍କର ଆଗ୍ରହ ଏବଂ ସୁରକ୍ଷା ଯୋଗୁଁ ଆଜି ବହୁତ ଲୋକ ବି ଆମ ପାଖରେ ଉପସ୍ଥିତ ହେଲେଣି। ଧୀରେ ଧୀରେ ଠାକୁର ବି ଆମର ରଥ ପାଖକୁ ଆସିଲେଣି, ଭକ୍ତଙ୍କ ସମାଗମ ବଢ଼ିଲାଣି ଏବଂ ଆମେ ବି ଉତ୍ସାହର ସହିତ ପ୍ରଭୁଙ୍କୁ ନିବେଦନ କରୁଛୁ, ବର୍ଷା ନ ହେଉ ଏବଂ ଭକ୍ତ ସମାଗମରେ ମା ପ୍ରଭୁଙ୍କର ଘୋଷଯାତ୍ରା ସମ୍ପୂର୍ଣ୍ଣ ଭାବେ ଠିକରେ ପରିଚାଳିତ ହେଉ, ଏତିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଆଜକୁ ପ୍ରାୟ 100 ବର୍ଷ ପରେ ହେବ ଏ ରଥଯାତ୍ରା ପରମ୍ପରା ଚାଲି ଆସୁଛି। ଆଉ ରଥଯାତ୍ରାରେ ପ୍ରାୟ ଏବେ 20,000ରୁ 30,000 ଭକ୍ତଙ୍କ ସମାଗମ ହୁଏ ଏବଂ ଘଟ ବାଦ୍ୟ, ଶଙ୍ଖନାଦ, ଢୋଲ ସଂକୀର୍ତ୍ତନ ସବୁ ଭଲ ମାନେ ଲୋକ ସମାଗମ ହୁଏ। ଷୋଳପଦା ଅଞ୍ଚଳର ଇଏ ହେଲା ପ୍ରସିଦ୍ଧ ରଥଯାତ୍ରା ଏବଂ
ଶେଷ ହେବ।
ଆମର ପହଣ୍ଡି ବିଜେ 2ଟାରେ ଆରମ୍ଭ ହୋଇ ରଥଟଣା 4ଟା।